କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ନିକଟସ୍ଥ ମିଶ୍ର କଲ୍ୟାଣ ମଣ୍ଡପଠାରେ ଶନିବାର ଦିନ ବିଶ୍ୱ ମାନବାଧିକାର ପାଳନ କରାଯାଇଥିଲା। ବିଶ୍ୱ ମାନବାଧିକାର ଦିବସ ନମିତା ପରିଡ଼ାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦାରିଙ୍ଗବାଡ଼ି ତହସିଲଦାର ଡକ୍ଟର ଅଶୋକ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ମହୋଦୟା ଶ୍ରୀମତୀ ଚନ୍ଦ୍ରିକା ମଲ୍ଲିକ, ସମିତି ସଭ୍ୟ କାଳୀପ୍ରସାଦ ମଲ୍ଲିକ, ନାୟବ ସରପଞ୍ଚ ଦୀପକ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବିଶ୍ୱ ମାନବାଧିକାର ଦିବସରେ ଆଇନ ଉପରେ ସଚେତନତା, ବାଲ୍ୟ ବିବାହ ରୋକିବା ପାଇଁ ପରାମର୍ଶ ଦେବା ସହିତ ବୃଦ୍ଧ ବାପା ମା ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଶୀତ ବସ୍ତ୍ର, କମଳ ବଣ୍ଟନ କରାଯାଇଥିଲା।
ମୋ ନାଁ ହେଉଛି ନମିତା ପରିଡ଼ା। ମୁଁ ଜଣେ ସମାଜସେବୀ, ଭାରତୀୟ ହ୍ୟୁମାନ୍ ରାଇଟ୍ କମିଶନ ଦାରିଙ୍ଗବାଡ଼ି ବ୍ଲକ ପ୍ରେସିଡେଣ୍ଟ। ଆଜି ବିଶ୍ୱ ମାନବ ଅଧିକାର ଦିବସ ଆମର ପାଳନ ହେଲା ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଆମ ହ୍ୟୁମାନ୍ ରାଇଟ୍ସ କମିଶନ ତରଫରୁ ଶୀତ ବସ୍ତ୍ର ବଣ୍ଟନ ହେଲା। ଆଉ ବହୁତ 25ଟା ପଞ୍ଚାୟତର ସମସ୍ତ ମା, ଭଉଣୀ ଏବଂ ଭିନ୍ନକ୍ଷମ ଲୋକମାନେ ଆଜି ଆସି ସହଯୋଗ କରିଛନ୍ତି ଏବଂ ଆମର ସ୍ଥାନୀୟ ତହସିଲଦାର ମହୋଦୟ ମଧ୍ୟ ଆସିକି ଆମକୁ ସହଯୋଗ କରିଛନ୍ତି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ବିଭିନ୍ନ ପ୍ରକାର ସଂଗଠନ, ହୃଦୟ ଭାରତର ପ୍ରେସିଡେଣ୍ଟ ମଧ୍ୟ ଆସିକି ଆମମାନଙ୍କ ସାଙ୍ଗରେ ଆଜି ସହଯୋଗ କରିକି ଆଜିର କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟ ମଣ୍ଡିତ କରିଛୁ।
Bureau report, Jyotiprabha news.